ତ ରେଲ୍ ଟ୍ରାକ୍ରୁ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷା ହେଇଛି। ତ ଏଇଠି ଦେଖିପାରିବେ, ଡିଆର୍ଡିଓ ତରଫରୁ ତାଙ୍କର ନୋଟିଫିକେସନ୍ ଜାରି କରାଯାଇଛି ଯେ 24 ତାରିଖ ଦିନ ରାତିରେ ଆକ୍ଚୁଆଲି ୟାର ଟେଷ୍ଟ ହେଇଛି। ଆଉ ଟେଷ୍ଟ କରେଇଛି କିଏ ନା ଷ୍ଟ୍ରାଟେଜିକ୍ ଫୋର୍ସେସ୍, ଯିଏ ହେଉଛି ନ୍ୟୁକ୍ଲିୟର ଯେତେ ସବୁ ଆମର ଟେଷ୍ଟ ବଗେରା କଣ୍ଡକ୍ଟ କରେ। ତ ଟେଷ୍ଟ କେଉଁଠି ହେଇଛି ଜାଣିଥିବେ, ଯେହେତୁ ଓଡ଼ିଶା, ତ ଓଡ଼ିଶାରେ ବାଲେଶ୍ୱର କିମ୍ବା ଭଦ୍ରକରେ ଯେ ଅବଦୁଲ କଲାମ ଆଇଲ୍ୟାଣ୍ଡ ଅଛି, ସେଇ ଜାଗାରେ ହିଁ ଟେଷ୍ଟିଂ ସବୁ ହୁଏ। ତ ତାର ଭିଡ଼ିଓ ଦେଖନ୍ତୁ, କେମିତିଆ କ'ଣ ଟେଷ୍ଟିଂ ହେଲା। ଏଇଠି ଦେଖିପାରିବେ ଯେ ଗୋଟେ ରେଲୱେ ଟ୍ରାକ୍ ସିଷ୍ଟମରୁ ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ଟେଷ୍ଟିଂ କରାଗଲା। ଆଗରୁ ବି ହେଇଛି, ବଟ୍ ଏତେ ଲାଇମଲାଇଟ୍କୁ ଆସିନାହିଁ। ତ ଏଠି ଦେଖିପାରିବେ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ସିଏ ବି ୟା ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରାଇମ୍ ମିନିଷ୍ଟରଙ୍କର ଅଫିସରୁ ବି ଏଇ ଖବରଟା ଆସିଛି। ତ ଦେଖନ୍ତୁ, ବହୁତ ଲିମିଟେଡ଼ କଣ୍ଟ୍ରି ପାଖରେ ଏ ଟେକ୍ନୋଲୋଜି ଅଛି, ଯେମିତିକି ରଷିଆ। ରଷିଆ ତାଙ୍କର ଗୋଟେ ହାଇପରସୋନିକ୍ ମିସାଇଲ୍ ବି ଟେଷ୍ଟିଂ କରନ୍ତି। ତାପରେ ଚାଇନାର DF-41 missile, ସେଟା ବି ମାନେ ରେଲୱେ ବେସ୍ଡ ଲାଇନ୍ରୁ ସେମାନେ ଟେଷ୍ଟିଂ କରନ୍ତି। ତାପରେ ନର୍ଥ କୋରିଆର ବି ସେମିତିକା ସେମାନେ ଟେଷ୍ଟିଂ କରନ୍ତି। ତ ବହୁତ ହି କମ୍ ଦେଶ ଅଛନ୍ତି ଯାହାଙ୍କ ପାଖରେ ରେଲୱେ ଟ୍ରାକ୍ରୁ ମିସାଇଲ୍ ଲଞ୍ଚ କରିବାର କାପାସିଟି ଅଛି। ତ ଆମର ଦେଖନ୍ତୁ, ଆମେ ଏଇଟା ଗୋଟେ ବହୁତ ଏଲାଇଟ୍ କ୍ଲବ୍କୁ ଗୋଟେ ଆସିଗଲେ ଯେ ଦେଖନ୍ତୁ, ଟୋଟାଲ୍ ଅଲ୍ ଓଭର୍ ୱାର୍ଲଡ଼ରେ ଚାରିଟା କି ପାଞ୍ଚଟା ଦେଶ ଅଛନ୍ତି। ମୁଁ ତିନିଟା ଦେଶ କହିଲି, ଇଣ୍ଡିଆ ହେଉଛି 4 ନମ୍ବରରେ ଆସିଗଲା। ହୁଏତ ଅଲଗା କେଉଁ ଦେଶ ଯଦି ବି ରଖିପାରିଥାଏ, ତାର କିଛି ମାନେ ମୁଁ ଜାଣିନାହିଁ, ବଟ୍ ସେଇଟା ହିଁ ଗୋଟେ ମାନେ ବହୁତ ବଡ଼ ଆଚିଭମେଣ୍ଟ ଯେ ରେଲୱେ ବେସ୍ଡରୁ ଆମେ ଅପରେଟ୍ କରିପାରିଲେ। କାହିଁକିନା ଦେଖନ୍ତୁ, ଆମର ଇଣ୍ଡିଆର ରେଲୱେ ସିଷ୍ଟମ୍ ନେଟୱାର୍କ ବହୁତ ହି ବଡ଼। କାଶ୍ମୀର ଟୁ କନ୍ୟାକୁମାରୀ, ତାପରେ ନର୍ଥରୁ ସାଉଥ୍, ଇଷ୍ଟ ଟୁ ୱେଷ୍ଟ, ସବୁଆଡ଼େ ଆମର ରେଲୱେ କନେକ୍ଟିଭିଟି ବହୁତ ବଢ଼ିଆ। ତ ଆମର ଯେ ଭାଷ୍ଟ ମେଜରିଟି ରେଲୱେ ଲାଇନ୍କୁ ଅପରେଟ୍ କରିକି ଆମେ ସବୁ ଆମର ମିସାଇଲ୍ ଗୁଡ଼ାକୁ ବହୁତ ଇଜିଲି ଟ୍ରାନ୍ସପୋର୍ଟ କରିପାରିବା, ପ୍ଲସ୍ ଫାୟାର କରିପାରିବା। ତ ଏନିମି ପାଇଁ ଏଇଟା ଗୋଟେ ମାନେ କ'ଣ, ତାଙ୍କ ପାଇଁ ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ମାନେ କ'ଣ ବହୁତ ଡିଫିକଲ୍ଟିଜ୍, କାହିଁକିନା ଏଟାକୁ ଟ୍ରାକ୍ କରିବା ବହୁତ ହି ମୁସ୍କିଲ। ଦେଖନ୍ତୁ, ଆମର ଏତେ ବଡ଼ ରେଲୱେ ନେଟୱାର୍କ, କେଉଁ ଜାଗାରେ କେଉଁଠି ଯଦି ଆମେ ଡିପ୍ଲୟମେଣ୍ଟ କରିଦେବା, ତ ଇଜିଲି ତାକୁ ଆମେ କ୍ୟାରି କରିପାରିବା। ତ ସେମାନେ ବି ଜାଣିପାରିବେନି ଯେ ଏଠି ଟ୍ରେନ୍, ନର୍ମାଲ ପ୍ୟାସେଞ୍ଜର ଟ୍ରେନ୍ ଚାଲିଛି କି ଇଏ ଚାଲିଛି। ଅବଭିୟସଲି ତା ଉପରେ ସେମିତିଆ ମଡ଼ିଫିକେସନ୍ କରାଯିବ। ଆଉ ଆପଣ ଭାବିବେ, ଏଠି ତ ଯଦି ରେଲୱେ ଟ୍ରାକ୍ରେ ଚାଲିବ, ତା ଉପରେ ହେଉଛି କ'ଣ ନା ତାର ଯାଇଥିବ, ତ ମିସାଇଲ୍ ଫାୟାର କଲେ ତାର ଛିଣ୍ଡିଯିବ। ଦେଖନ୍ତୁ, ତାର ବି ମାନେ କ'ଣ ପ୍ରାବଧାନ କରାଯାଇଛି। ତ ଉପରେ ଦେଖିପାରିବେ, ଏଠି ହ୍ୱାଇଟ୍ କଲର୍ ଯେ ଗୋଟେ ଡାଙ୍ଗ ଟାଇପ୍ ଲାଗିଛି, ତ ସେଟା ହେଉଛି ତାକୁ ସାଇଡ଼୍ କରିଦେଉଛି। ତ ଦେଖନ୍ତୁ, ସେମାନେ ଏ ସିଷ୍ଟମ୍ ଡେଭଲପ୍ କରିଛନ୍ତି ମାନେ ତାର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଯାହା ବି ହଉ, କିଛି ମାନେ ଯୁଗାଡ଼ କରିକି ସେମାନେ ଡେଭଲପ୍ କରେଇଛନ୍ତି। ଆଉ ଏଇଟା ହେଉଛି ଗୋଟେ ମଡ଼ର୍ଣ୍ଣ ୱାରଫେୟାରର ଗୋଟେ ସିଷ୍ଟମ୍, ଯେଉଁଟାକି ବହୁତ କମ୍ ଦେଶ ପାଖରେ ଅଛି। ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ ନା ଯେହେତୁ ଏତେ ବଡ଼ ଗୋଟେ ରେଲୱେ ନେଟୱାର୍କ, ତ ରେଲୱେ ନେଟୱାର୍କ ସବୁ ଇଣ୍ଟରକନେକ୍ଟେଡ଼। ତ ଏନିମି ଯଦି ଗୋଟେ ଜାଗାରେ ଡେଷ୍ଟ୍ରୟ କରିଦେବ, ତ ପୁରା କଟ୍ ଅଫ୍ ହେଇଯିବ। ତ ସେଇଟା ହିଁ ଡିସଆଡ଼ଭାଣ୍ଟେଜ୍। ବଟ୍ ଏନିୱେ, ଆମର ଏତେ ଭାଷ୍ଟ ମେଜରିଟି ଯେ ରେଲୱେ ଲାଇନ୍ ଅଛି, ଯଦି ପ୍ରତ୍ୟେକଟା ଡିଭିଜନରେ ଯଦି ଆମେ ଗୋଟେ ଗୋଟେ ବି ନ୍ୟୁକ୍ଲିୟର କି ମିସାଇଲ୍ ଯଦି ଗୋଟେ ରଖିଦେବା, ତ ସେଇଟା ହିଁ ବଡ଼ କଥା। ତ ଏଇଟା ଆକ୍ଚୁଆଲି ଯେ ମିସାଇଲ୍ଟା ଟେଷ୍ଟିଂ ହେଇଛି, ଏଇଟା ଅଗ୍ନି ପ୍ରାଇମ୍। ତ ଅଗ୍ନି ପ୍ରାଇମ୍ କ'ଣ ନା ନ୍ୟୁକ୍ଲିୟର କ୍ୟାପେବଲ୍ ମିସାଇଲ୍, ବଟ୍ ୟାର ଖରାପ କଥା କ'ଣ ନା ରେଞ୍ଜ ବହୁତ ହି କମ୍, 2000 କିଲୋମିଟର। ତ ଫିର୍ ବି ଯଦି ଆମେ ଅରୁଣାଚଳ ପ୍ରଦେଶରେ ବି ଯଦି ରଖୁଛେ, ତ ଚାଇନାର ମେଜର ସିଟିଜ୍କୁ ଆରାମସେ ସେ କରିପାରିବ। ବଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସେସ୍ ଆଉ ଡିଫେନ୍ସ ଫୋର୍ସେସ୍ ଟ୍ରାଏ କରୁଛନ୍ତି ଯେ ଅଗ୍ନି 5 ଆଉ ଯେତେ ବି ସବୁ ହାୟର ରେଞ୍ଜ ବାଲା ମିସାଇଲ୍ ଅଛନ୍ତି, ତ ତାକୁ କେମିତି ଭାବେ ବହୁତ ଜଲ୍ଦି ଫିଟ୍ କରାଯିବ। ତ ଇନିସିଆଲି ଏଇଟା ଗୋଟେ ଟେଷ୍ଟ ହେଇଛି। ଦେଖନ୍ତୁ, ଆଗରୁ ବି ଟେଷ୍ଟ ହେଇଛି, ବଟ୍ ଏତେ ମିଡ଼ିଆକୁ ବଗେରା ଏତେ ଆସିନାହିଁ। ବଟ୍ ଆଜିକାଲି ଯେହେତୁ ଏଟା ମାନେ କ'ଣ ଯାହା ଟିକେ ହେଲା ବେଳକୁ ସେମାନଙ୍କୁ ମିଡ଼ିଆରେ ଦେଖେଇ ଦିଆଯାଉଛି, ତ ସେଇ ଅନୁସାରେ ଏଟା ଯେ ଟେଷ୍ଟ ହେଇଛି, ଏଟା ଗୋଟେ ବହୁତ ବଡ଼ ମେସେଜ୍ ଥିଲା ଆମ ଯେତେ ସବୁ ଏନିମି କଣ୍ଟ୍ରିକୁ, ମେନଲି ପାକିସ୍ତାନ, ଚାଇନା, ତାପରେ ବାଂଲାଦେଶ। ତ ଜାଣିଛନ୍ତି ଏବେ କେମିତିଆ କ'ଣ ତାଙ୍କର ଅବସ୍ଥା, ସେମାନେ ଇଣ୍ଡିଆ ପ୍ରତି କେମିତିକା ତାଙ୍କର ଆଟିଚ୍ୟୁଡ଼୍ ପୁରା ବଦଳିଗଲାନି। ଆଉ ସେଠି ଇସଲାମିଷ୍ଟ ଲୋକ ତାଙ୍କୁ ରେଡ଼ିକାଲାଇଜ୍ କରିକି ବ୍ରେନ୍ ୱାଶ୍ କରାଯାଉଛି ଇଣ୍ଡିଆ ପ୍ରତି ଯେ ଇଣ୍ଡିଆ ତାଙ୍କ ଏନିମି। ବଟ୍ ସେମାନେ ବୁଝିପାରୁନାହାନ୍ତି, ତାଙ୍କୁ ଇଣ୍ଡିପେଣ୍ଡେନ୍ସ, ତାଙ୍କ ହକ୍ ପାଇଁ ଲଢ଼ିଥିଲେ ଇଣ୍ଡିଆ ଲୋକ, ତ ସେତିକି ସେମାନେ ବୁଝିପାରୁନାହାନ୍ତି। ପ୍ଲସ୍ ସେଠି ହିନ୍ଦୁମାନେ ଯେହେତୁ ତାଙ୍କର ଜନସଂଖ୍ୟା ବହୁତ କମ୍, ତ ତାଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ତ ଏହା ଥିଲା। ତ ଇଣ୍ଡିଆର ଏଇଟା ଗ୍ରୋଥ୍ ପାଇଁ ଗୋଟେ ବହୁତ ମାନେ କ'ଣ ବଡ଼ ଗୋଟେ ଏଇଟା ଗୋଟେ ଜମ୍ପ କହିପାରିବେ। ଆଉ ଏଇଟା ଦେଖିପାରିବେ, ରେଲ୍ ବେସ୍ଡ ଲଞ୍ଚର। ତ ଅବଦୁଲ କଲାମ ଆଇଲ୍ୟାଣ୍ଡରେ ୟାର ଟେଷ୍ଟିଂ ହେଇଥିଲା। ତ ହୋପ୍ କିଛି ଆଇଡ଼ିଆ ଇନଡେପ୍ଥ ପାଉଥିବେ ଏ ଖବରରୁ। ନିହାତି ଭାବେ ଏ ଜିନିଷଟାକୁ ଇନଡେପ୍ଥ ଟିକେ ବୁଝିବେ ଆଉ ବି ନେଟ୍ରେ ସର୍ଚ୍ଚ କରିକି ଦେଖିବେ ଯେ ଅଲଗା କେଉଁ କେଉଁ ଦେଶ ପାଖରେ ଏଇଭଳିଆ ଟେକ୍ନୋଲୋଜି ଅଛି। ମୁଁ ତ କହିଦେଇଛି ରଷିଆ, ତାପରେ ଚାଇନା ଆଉ ନର୍ଥ କୋରିଆ ପାଖରେ ଅଛି। ତ ହୋପ୍ ଏତିକି ଜିନିଷ ବହୁତ ଭଲସେ ବୁଝିପାରୁଥିବେ। ତ ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ରେ କଥା ହେବା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଜୟ ଜଗନ୍ନାଥ।